ହାଉଡି ମୋଦି କାର୍ଯ୍ୟକ୍ରମ ପାଇଁ ଶନିବାର ଆମେରିକାର ଟେକ୍ସାସର ହଷ୍ଟନରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ ଆମେରିକା ଏବଂ ଭାରତର ଅଧିକାରୀ। ତେବେ ଏହି ସମୟରେ ମୋଦିଙ୍କ ଏକ କାମ ସମସ୍ତଙ୍କ ହୃଦୟ ଜିତି ନେଇଛି। ବିମାନ ବନ୍ଦରରେ ତଳୁ ଫୁଲ ଉଠାଇ ଏବେ ଦେଶବାସୀଙ୍କ ସହ ଆମେରିକାବାସୀଙ୍କର ମଧ୍ୟ ହୃଦୟ ଜିତି ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଏହି ବିନମ୍ରତା ପାଇଁ ସୋସିଆଲ ମିଡିଆରେ ତାଙ୍କୁ ପ୍ରଶଂସା ଅଜାଡ଼ି ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦରରେ ଉପସ୍ଥିତ ଥିଲେ ଟ୍ରେଡ୍ ଆଣ୍ଡ ଇଣ୍ଟରନ୍ୟାସନାଲର ନିର୍ଦ୍ଦେଶକ କ୍ରିଷ୍ଟୋଫର ଆଲସନ୍, ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ କେନେଥ ଜଷ୍ଟର ଏବଂ ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା। ଏତିକି ବେଳେ ଜଣେ ମହିଳା ଅଧିକାରୀ ମୋଦିଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ହେଲେ ସେହି ଫୁଲ ତୋଡ଼ାର କିଛି ଫୁଲ ତଳେ ପଡ଼ିଯାଇଥିଲା, ଯାହା ଉପରେ ନଜର ପଡ଼ିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର। ଆଉ ସଙ୍ଗେ ସଙ୍ଗେ ତଳୁ ଫୁଲ ଉଠାଇ ନିଜ ସୁରକ୍ଷାକର୍ମୀଙ୍କୁ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯେମିତିକି ଏହି ଫୁଲ ଉପରେ ତାଙ୍କ ପାଦ ନ ପଡ଼ିଯାଏ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଜଣେ ସାଧାରଣ ନାଗରିକ ଭାବରେ ଅନେକ ବଡ଼ ବଡ଼ ମଞ୍ଚରେ ନିଜକୁ ଉପସ୍ଥାପନ କରିସାରିଛନ୍ତି। ଚଳିତ ମାସ ଆରମ୍ଭରେ ରୁଷ ଗସ୍ତ ଅବସରରେ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ଯୋଗ ଦେଇଥିଲେ ମୋଦି। ଏହି ସମୟରେ ଅନ୍ୟମାନଙ୍କ ପାଇଁ ଚେୟାର ପଡ଼ିଥିବା ବେଳେ ମୋଦିଙ୍କ ପାଇଁ ଅତ୍ୟାଧୁନିକ ସୋଫାର ବ୍ୟବସ୍ଥା କରାଯାଇଥିଲା। ମୋଦି କିନ୍ତୁ ସୋଫା ବଦଳରେ ଚେୟାରରେ ବସିବେ ବୋଲି କହିଥିଲେ। ଏହାପରେ ସାଧାରଣ ପ୍ରତିନିଧିଙ୍କ ଭଳି ସେ ଚେୟାରରେ ବସିଥିଲେ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରଳତାକୁ ଦର୍ଶାଇଥିଲା। Bureau report, DTV Odia.